ଓଡ଼ିଶା ରାଜ୍ୟକୁ ଛାଡ଼ିଲା ପରେ ବିଭିନ୍ନ ପ୍ରଦେଶରେ ନା, ଓଡ଼ିଶାରେ ଏଭଳି ଭାବରେ।
ନାଇଁ, ମୁଁ ଓଡ଼ିଶା କଥା କହୁଛି। ସାର୍, କଣ ସେମାନଙ୍କର ମୋଟିଭ? ଯଦି ଆପଣଙ୍କ ଅଭିଯୋଗ ସତ ହୁଏ, ତାଙ୍କ ମୋଟିଭ କଣ? ଡିଷ୍ଟର୍ବାନ୍ସ କରିବାର ଉଦ୍ଦେଶ୍ୟ କଣ?
ପ୍ରଥମ କଥା ହେଉଛି ସାର୍ ଯେ କାଲି ଯାହା ଘଟିଗଲା ଘଟଣାକ୍ରମ, ଏହା ସମ୍ପୂର୍ଣ୍ଣ ବିଜେପିର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଏ ପ୍ରାୟୋଜିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରଶେଖର ଆଜାଦଙ୍କୁ ଅପମାନ କରିବା ଓଡ଼ିଶା ରାଜ୍ୟରେ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ସେମାନେ ଦେଖୁଛନ୍ତି ଭୀମ ଆର୍ମି ପ୍ରତ୍ୟେକ ଦିନ ଡେ ଟୁ ଡେ ରାଇଜ୍ କରୁଛି ଓଡ଼ିଶାରେ, ପ୍ରତି ଜିଲ୍ଲାରେ ଭୀମ ଆର୍ମି ସକ୍ରିୟ, ପ୍ରତ୍ୟେକ 314 ବ୍ଲକରେ ମଧ୍ୟ ସକ୍ରିୟ, ଏବଂ ଯେତେବେଳେ ଗ୍ରାମାଞ୍ଚଳକୁ ଗ୍ରାସ ରୁଟ୍ରେ ଯେତେବେଳେ ଭୀମ ଆର୍ମି ଡେଭଲପ ହେଉଛି, ତାର ସାଂଗଠନିକ ପ୍ରକ୍ରିୟାକୁ ପ୍ରତିବ୍ର ଏବଂ ବ୍ୟାପକ କରୁଛି, ଏଥିରେ ବିଜେପି ସରକାର ଭୟଭୀତ ଅଛନ୍ତି ଏବଂ ତମାମ ମୌଳବାଦୀ ସଂଗଠନ ମାନେ ଭୟଭୀତ ଅଛନ୍ତି ଯେ ଯଦି ଚନ୍ଦ୍ରଶେଖର ଆଜାଦ ଏବଂ ତାଙ୍କର ସଂଗଠନ ଯଦି ଓଡ଼ିଶା ରାଜ୍ୟରେ ରାଇଜ୍ କରୁଛି, ତାହେଲେ କୋଉଠି ନା କୋଉଠି ଆମମାନଙ୍କର ଯୋଉ ରୁଗ୍ଣ ମାନସିକତା ଅଛି, ଆମର ଯୋଉ ଚିରାଚରିତ ଢଙ୍ଗ ଅଛି, ୟା ପର୍ଦ୍ଦାଫାଶ ହେବ ଏବଂ ସେମାନେ ଆମକୁ ଦୃଢ଼ ଭାବରେ ନିନ୍ଦା କରିବେ। ଏବଂ ଓଡ଼ିଶା ପ୍ରଦେଶ ଯେହେତୁ ଗୋଟେ SC, ST, OBC, minority ସଂଖ୍ୟା ବହୁଳ ରାଜ୍ୟ, ଏଠି ମଧ୍ୟ ଏମାନଙ୍କର ଭୋଟରେ ଯେହେତୁ ଅଳ୍ପ ସଂଖ୍ୟକ ଲୋକମାନେ ଯେହେତୁ ଶାସକରେ କ୍ଷମତାରେ ଅଛନ୍ତି, ସେ ଭୟ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଯଦି ଓଡ଼ିଶା ରାଜ୍ୟର ବହୁଜନ ଲୋକମାନଙ୍କୁ ଯଦି ଆମେ ଏମିତି ଅନ୍ଧ ଭାବରେ ରଖିବୁ, ତାଙ୍କ ଜ୍ଞାନ ଶୂନ୍ୟ କରି ରଖିବୁ, ତାହେଲେ ଆମେ ସବୁଦିନ ପାଇଁ ମଧ୍ୟ ସତ୍ତାକୁ ଅକ୍ତିଆର କରିପାରିବୁ। କିନ୍ତୁ ଭୀମ ଆର୍ମି ଗଣତନ୍ତ୍ରରେ ବିଶ୍ୱାସ କରେ, ଭୀମ ଆର୍ମି ସମ୍ବିଧାନରେ ବିଶ୍ୱାସ କରେ, ହିଂସାରେ ବିଶ୍ୱାସ କରେ ନାହିଁ। କିନ୍ତୁ ଭୀମ ଆର୍ମି ଏଭଳି ମୌଳବାଦୀ ସଂଗଠନ ଏବଂ ମୌଳବାଦୀ ବିଚାରକୁ ଭୟ କରେ ନାହିଁ। ଯଦି ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ ପ୍ରଶାସନ ଯଦି ସଠିକ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଭୀମ ଆର୍ମି ସମଗ୍ର ଭାରତରେ, ମୁଁ ଆଜି ମିଡ଼ିଆରେ କହି ରଖେ, ଯେଉଁମାନେ ଆମକୁ ଶୁଣୁଛନ୍ତି, ଜାଣୁଛନ୍ତି, ସମଗ୍ର ଭାରତରେ ଆମେ ପୁଣି ଥରେ ଭୀମା କୋରେଗାଁ ସୃଷ୍ଟି କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, କାଲିର ଏଇ ଯେଉଁ ଘଟଣା ହେଲା, ଯେଉଁ ହିଂସା ହେଲା, ଏହା ପାଇଁ ପୁରା ଦେଶରେ ଏବେ ନିଆଁ ଜଳୁଛି। ଆଉ ଆପଣ ଯଦି ଦେଖିବେ, ଆମର ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଆମର ସଂଗଠନ ଅଛି, ଉତ୍ତରାଖଣ୍ଡ, ଦିଲ୍ଲୀ, ୟୁପି, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ସବୁ ଏବେ ରାଜ୍ୟରୁ ବଡ଼ ଭାଇଙ୍କ ଉପରେ କାଲି ଯେଉଁ ତାଙ୍କ କାର୍ଯ୍ୟକ୍ରମରେ ଏ ପ୍ରକାର ଆକ୍ରମଣ ଏବଂ ହିଂସା ବିରୋଧରେ ସମସ୍ତେ ଆରମ୍ଭ କଲେଣି। ଆଗାମୀ ଦିନରେ ଓଡ଼ିଶାରେ ଆମେ 30ଟି ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କୁ ଏବେ ମେମୋରାଣ୍ଡମ୍ ଦେବୁ 2 ଦିନ ଭିତରେ, ଏବଂ ଯେଉଁମାନେ ହିଂସାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ହିଂସା ଘଟେଇଛନ୍ତି, ସେମାନେ ଯଦି ଆରେଷ୍ଟ ନ ହେବେ, ଯେଉଁ ବସ୍ ଗାଡ଼ି ଭଙ୍ଗାରୁଜା ହେଇଛି, ଯେଉଁ ମହିଳାମାନଙ୍କୁ ଛୁଆମାନଙ୍କୁ ମାଡ଼ ହେଇଛି, ତାଙ୍କୁ ଯଦି ପ୍ରପର କମ୍ପେନସେସନ୍ ନ ଦିଆଯିବ, ତା ସହିତ ଯେଉଁ ଅପ୍ରୀତିକରଣ ଘଟଣା ଘଟିଲା ତାହାର ମୁଖ୍ୟ କିଏ ତା ପଛରେ ଅଛି ତାକୁ ଯଦି ପର୍ଦ୍ଦାଫାଶ ନ କରାଯିବ, ତାକୁ ଯଦି ଆରେଷ୍ଟ ନ କରାଯିବ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ହାଉସ୍ ଘେରାଇବ ଏବଂ 15 ଦିନ ଭିତରେ ଆମେ ଓଡ଼ିଶାର ରାଜଧାନୀରେ ଆଉ ଗୋଟେ ବଡ଼ ଆନ୍ଦୋଳନ କରିବୁ। ଗଭର୍ଣ୍ଣର ହାଉସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାଉସ୍ ଅଛି ତାକୁ ଘେରିବାର ବ୍ୟବସ୍ଥା ଆମେ କରିବୁ।